ଗବଗାଣ୍ଡୁମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ତୁମେ ଦାଦନ ଯିବା ପଛରେ ତୁମର କୋଢ଼ିଆ ମାନସିକତା, ଚିନ୍ତାଧାରା ହିଁ ଦାୟୀ।
ହଲ ସତୀ ଗେଇ ସିରିଆ ଅରୁଆ ଚାଉଳ ଦୁବ କୋଉଠି ଜାଣିବ? ନିଜ ଘଇତା ତ ତତେ ଛାଡ଼ି ଦେଇ ପଳେଇଛି ନା, ତୁ କେମିତି ଜାଣିବୁ?
ସତରେ ଯଦି ମର୍ଦ ହେଇଥିବୁ, କାଢୁଆ ହେଇଥିବୁ ନା, ମୋ ଭତ୍ତା ବନ୍ଦ କରିକି ଦେଖା।
ନେଇକି ବଞ୍ଚୁଛୁ, ଗୋଟେ ଗୋଟେ ଚାଲିଲେ ଗୋଟେ ଗାଡ ଗୋଟେ ଛୋଟେଇ ପଡୁଛୁ, ଆହୁରି ଆସୁଛୁ ଓଡ଼ିଶାକୁ ଉଠେଇବୁ ପକେଇବୁ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆକୁ ଇଏ ଯେଉଁ ହେଉଛି ସୋସିଆଲ ମିଡ଼ିଆରେ ବହୁତ ତବାହି ମଚେଇକି ରଖିଛି, ଯିଏକି ସେ ଓଡ଼ିଶାକୁ ଉଠେଇବ ପକେଇବ କହୁଛି। ତାପରେ ବି ଦେଶର ଗୋଟେ ଯବାନ ଯିଏକି ଇଣ୍ଡିଆନ୍ ଆର୍ମି, ତାହା ବିଷୟରେ କହୁଛି କି ନାରୀ କମିଶନର ଅଫିସରେ ଯାଇକି ଏଫଆଇଆର୍ ଦେଇଛି। ଇଏ ଗୋଟେ ଏମିତି ସେଇ ନାରୀ ଯିଏକି ତାକୁ ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ମୁଁ ତାକୁ ଦେଢ଼ ଗୁଡ଼ିଆଣି ଏଇଥିପାଇଁ କହୁଛି, ତାକୁ କାହାରି କି ହ୍ୟାଣ୍ଡିକ୍ୟାପ୍ଟ, ତାକୁ କିଛି ବି ଅପମାନ କରିବା କଥା ନୁହେଁ, ଯିଏକି ତାଙ୍କ ବିଷୟରେ କିଛି କିଛି ଖରାପ ମନ୍ଦ କଥା କହିବା ବି ଠିକ୍ ନୁହେଁ। କିନ୍ତୁ ମୁଁ ଆକୁ ଏଇଥିପାଇଁ କହୁଛି, ଆର ପ୍ରବଳ ଗଲୁ ଅଛି, ଏ ସୋସିଆଲ ମିଡ଼ିଆକୁ ନିଜ ବାପ ସମ୍ପତ୍ତି ଭାବିକି କାମ କରୁଛି। ଚାଲନ୍ତୁ, ଆଜି ମୁଁ ସେଇ ବିଷୟରେ କଥା ହେଉଛି, କ'ଣ ପାଇଁ ସେ ଆଜି ଥାନାରେ ଦ୍ୱାରସ୍ଥ ହେଇଛି, କ'ଣ ପାଇଁ ଆଜି ସେ ଜଣେ ଯବାନ ବିଷୟରେ ଯାଇକି ଏଫଆଇଆର୍ ଦେଉଛି ଥାନାରେ ଭୁବନେଶ୍ୱରରେ, କ'ଣ ପାଇଁ? ଚାଲ ଆମେ କଥା ହେବା।
ସେ ଯବାନ ବର୍ଦ୍ଦିରେ ଥାଇକିରି ବର୍ଡରରେ, ହଁ, ଡ୍ରେସ୍ ଥାଇକିରି, ବର୍ଡରରେ ଥାଇକି ମଧ୍ୟ ଝିଅମାନଙ୍କୁ ରୋଷ୍ଟିଂ କରୁଛନ୍ତି।
ସାଙ୍ଗମାନେ, ଆର କହିବାର ମାନେ ସେ ଯବାନ ଜଣେ ବର୍ଡର ରହିକି ରୋଷ୍ଟିଂ କରୁଛନ୍ତି ଝିଅମାନଙ୍କୁ। ଆରେ ସେ ସେଇମାନଙ୍କୁ ତ ରୋଷ୍ଟିଂ କରୁଛି ଯେଉଁମାନଙ୍କୁ ରୋଷ୍ଟିଂ କରିବା ହିଁ ଦରକାର। ଆଉ କିଛି ତୁ ଭଦ୍ର ଲୋକଙ୍କୁ ତ କ'ଣ ପାଇଁ କିଛି କହୁନି, ଆଉ କାହିଁକି ତୋରି ଭଳିଆ ଝାବେଡ଼ି ମାନଙ୍କୁ କ'ଣ ପାଇଁ କହୁଛି?
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ମୋ ମତରେ ସେ ଠିକ୍ କରିଛି। ତୋ ଗାଣ୍ଡରେ କ'ଣ ପାଇଁ ଗଲୁ ହଉଛି?
କାହିଁକି ନା ସେଇମାନଙ୍କ ପାଇଁ ଆମେ ଘରେ ରାତିରେ ଶାନ୍ତିରେ ଶୋଇପାରୁଛେ।
ନା, ଏଇ ଗୋଟେ କଥା କହିଲି, ପରଫେକ୍ଟ କଥା କହିଲୁ ଯେ କି ଯବାନ ମାନେ ସେ ଦେଶର ବର୍ଡର ପାଖରେ ଯାଇକି ମାନେ ପହରା ଦଉଛନ୍ତି, ଜଗୁଛନ୍ତି, ଦେଶର ସୁରକ୍ଷା କରୁଛନ୍ତି। ସେଇଥିପାଇଁ ତ ତମେ ଆସିକି ସୋସିଆଲ ମିଡ଼ିଆରେ ଥାଇ ଥାଇ ହଉଛ। ସେମାନେ ଯଦି ଗାଁ ଗହଳିରେ ଜଗିବା ଷ୍ଟାର୍ଟ କରିବେ ନା, ତମେ ସବୁ ମୁତିବାକୁ ବି ସମୟ ପାଇବନି। ସୋସିଆଲ ମିଡ଼ିଆରେ ଆସିକି ଯେ ଛାତି ପେଟ, ହଁ, ଗାଣ୍ଡି ଫାଣ୍ଡି ଦେଖେଇକି ଯେ ତମେ ସବୁ ଏଇ ସୋସିଆଲ ମିଡ଼ିଆରେ ଥାଇ ଥାଇ ହଉଛ ନା, ସେ ଯଦି ଆସିବେ ନା, ତମ ଗଲୁ ମରିଯିବ। ତମ ଦଶା ବୋଲେ ସେ ବର୍ଡର ଜଗୁଛନ୍ତି, ଯାଇକି ଦେଶକୁ ସୁରକ୍ଷା କରୁଛନ୍ତି। ତୁମେ ମାନେ କ'ଣ କରୁଛ? ସବୁ ଦେଶର ମାନେ ସବୁ କଚରା କରିକି ରଖୁଛ।
ଏ ଫଟୋକୁ ଏଡିଟ୍ କରିକି ମୋ ନାଁ କହିକି ସୋସାଇଟି ମୋତେ କେମିତି ମାନେ ହ୍ୟୁମିଲେଟ୍ କରୁଛନ୍ତି, ଯୋଉଟାକି ମାନେ ମୋତେ ଏତେ ହାରାସମେଣ୍ଟ ମୋତେ ଲାଗୁଛି, ଯୋଉଟାକି ମୁଁ ବାଧ୍ୟ ହେଇଛି ଆଇନର ସାହାରା ନେବା ପାଇଁ।
ହଁ, ସୋସାଇଟିରେ ତତେ ହାରାସମେଣ୍ଟ ଲାଗୁଛି ନୁହେଁ କି? ହାରାସମେଣ୍ଟ ଲାଗୁନି। ତୁ ଯେତେବେଳେ ଥେଇ ଥେଇ ହଉଛୁ, ସୋସିଆଲ ମିଡ଼ିଆରେ ଥେଇ ଥେଇ ହଉଛୁ, ବିୟର ମାରିକି ଶୋଇ ଯାଉଛୁ, ହଁ, ସେତେବେଳେ ତତେ ମାନେ ସୋସାଇଟିରେ ତତେ ହାରାସମେଣ୍ଟ ହଉନି। ହଁ, ନିଜେ ଯେତେବେଳେ ଆସିକି ଭିଡ଼ିଓର କହି ଯାଉଛୁ, ସେତେବେଳେ ତ ସୋସାଇଟିର କିଛି ମାନେ ହାରାସମେଣ୍ଟ ହଉନି। ଯେତେବେଳେ ଜଣେ ଯବାନ ଜଣେ ସେ କହିଦେଲା, ରୋକ ଠୋକ ସତ କଥାଟା କହିଦେଲା, ସେତେବେଳେ ତ ଗାଣ୍ଡି ଫାଟିକି ସତର ମେଲା ହେଇଗଲା।
अरे बाप रे, ये तो धोती खोल रहा है।
ସାଙ୍ଗମାନେ, ଇଏ କ'ଣ ପାଇଁ ସେ ଆର୍ମି ପଛରେ ପଡ଼ିକି ରହିଛି, ଚାଲନ୍ତୁ ସେଇ ଭିଡ଼ିଓଟା ଦେଖି ନିଅନ୍ତୁ, ତାପରେ ଆଗକୁ ଭିଡ଼ିଓଟା ଆମେ ବଢ଼େଇବା। ଆଉ ବଢ଼େଇବା ପୂର୍ବରୁ ଆମ ଯେଉଁମାନେ ନୂଆ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ହେଲା। କାରଣ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଟିକେ ମୋଟିଭେସନ୍ ହେବା, ମୋଟିଭେଟ୍ ହେଇକି ଆଗକୁ ଟିକେ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବା।
ଆଉ ମୋର କହିଛନ୍ତି କି ଇଏ ଆର୍ମିରେ ଅଛି କି ନାହିଁ ମୋତେ ଜଣାପଡ଼ୁନି। ଏଇଆକୁ ତ କହୁଛି ରାକ୍ଷୀ, ତୁ ନିଜେ ଦେଖିଦେ ଏଇଟାକୁ ଭଲ କରିକି, ୟାର ଫୁଲ୍ ଫର୍ମ କ'ଣ, ୟାର କାମ କ'ଣ, ଗୁଗଲ ନେଟ୍ର ଆଉ ୟୁଟ୍ୟୁବ୍ର ସର୍ଚ୍ଚ କରିକି ଦେଖିଦେବୁ ହେଲା। ତାପରେ କମେଣ୍ଟମେଣ୍ଟ କରିଛୁ ମୋ ନିଶ ଉପରେ। ତୁ ଇଣ୍ଡିଆନ୍ ଆର୍ମିର ସମସ୍ତେ ଇଏ ନିଶ ରଖନ୍ତିନି। ଇଏ ନିଶ ରଖିଲେ କ'ଣ ମିଳେ ତୁ ଜାଣିନୁ। କାଲି ଆସି କ'ଣ କହୁଥିଲୁ ଲାଇଭ୍ରେ ଯେ ଓଡ଼ିଶାବାସୀ ତମେ ମୋତେ ଟିକେ ସପୋର୍ଟ କର। କେଉଁ ଓଡ଼ିଶାବାସୀ ତୋତେ ସପୋର୍ଟ କରିବେ? ତୁ ବା କହିଛୁ ନିଜେ, ଯିଏ ଓଡ଼ିଶା ଛାଡ଼ିକି ବାହାରେ ଖଟୁଛି ସେ ହେଲା ଗବଗାଣ୍ଡୁ।
ଏଇଥିପାଇଁ ଏ ଆର୍ମି ଜଣଙ୍କ ଉପରେ ଇଏ ହେଉଛି ଏଫଆଇଆର୍ ଦେଉଛି, ଯିଏକି ନାରୀ କମିଶନର ଅଫିସର ଯାଇକି ଏଫଆଇଆର୍ ଦେଉଛି ଏ ଆର୍ମି ବିଷୟରେ। କ'ଣ ଇଏ କହିଲା? ମାନେ ଇଏ ସବୁ ଗବଗାଣ୍ଡୁ, ଯେଉଁମାନେ ଯାଇକି ବାହାରେ କାମ କରୁଛନ୍ତି ଓଡ଼ିଶା ବାହାରେ, ସେ ହେଉଛି ଗବଗାଣ୍ଡୁ। ଚାଲନ୍ତୁ, ସେ ଗବଗାଣ୍ଡୁ ଯେ ବିଷୟରେ ଯେ ଭିଡ଼ିଓଟା କହିଛି, ସେ ଭିଡ଼ିଓଟା ଆଗେ ଦେଖି ନିଅନ୍ତୁ। ତାପରେ ଆକୁ ଶହେ ଶହେରେ ଏ ଦେଢ଼ ଗୁଡ଼ିଆଣିକୁ ପକେଇକି, ଆଣ୍ଠେଇକି, ଠିଆ ହେଇକି, ଶୋଇକି, ପେଟେଇକି ସବୁ କରିକି କରିବା ରୋଷ୍ଟ।
ଆଉ ଯେଉଁ ଲୋକମାନେ ସବୁ କହୁନାହାନ୍ତି ଯେ ଆମେ ଦାଦନ ଯିବା ପଛରେ ଆମ ସରକାର ଆଉ ନବୀନ ପଟ୍ଟନାୟକ ଦାୟୀ, ସେ ଗବଗାଣ୍ଡୁମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ତୁମେ ଦାଦନ ଯିବା ପଛରେ ତୁମର କୋଢ଼ିଆ ମାନସିକତା, ଚିନ୍ତାଧାରା ହିଁ ଦାୟୀ, ଆଉ କେହି ନୁହେଁ।
ହଲ ସତୀ ଗେଇ ସିରିଆ ଅରୁଆ ଚାଉଳ ଦୁବ। ହଁ, ତୁ ଆଇଲୁ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନା କ'ଣ ନା ଆମ ଦେଶର ପ୍ରଧାନମନ୍ତ୍ରୀ ସେ ସବୁ ମାନେ ଓଡ଼ିଶାବାସୀମାନଙ୍କୁ କହୁଛି ଯେ ଗବଗାଣ୍ଡୁ, ଯେଉଁମାନେ ଦାଦନ ଖଟୁଛନ୍ତି ସେମାନେ କୁଡ଼ିଆ ମାନସିକ ନେଇକି ରହୁଛନ୍ତି। ଆରେ ତୁ ଜାଣିଛୁ ନା? ତୁ କୋଉଠି ଜାଣିବ? ନିଜ ଘଇତା ତ ତତେ ଛାଡ଼ି ଦେଇ ପଳେଇଛି ନା, ତୁ କେମିତି ଜାଣିବୁ? ବାପ ଘର ରହିଲୁ, ମାକୁ ଖାଇଲୁ, ଆଉ ବାପଟା ଯାହା ବି ହଉଛି ତାକୁ ହନ୍ତସନ୍ତ ହଉଛି, ତୁ ବି ତାକୁ ଠିକ ସେ ଦେଖିପାରୁନୁ। ଆହୁରି ଆସୁଛୁ ଓଡ଼ିଶାବାସୀ ବିଷୟରେ କହିବୁ। ବେ ଯେଉଁମାନେ ଦାଦନ ଖଟୁଛୁ ତାଙ୍କ କଷ୍ଟ ତୁ ଜାଣିଛୁ ନା? ତାଙ୍କ କଷ୍ଟ ଜାଣିନୁ ତୁ। ତୋର ତ ଖାଲି ଯାଇ ଭତ୍ତା ପାଇନେ ତୋର ଘର ଚଳିଗଲା, ସେଇ କଥା ଭାବି ସୋସିଆଲ ମିଡ଼ିଆରେ ଆସି ଥେଇ ଥେଇ ହଉ ବିୟର ମାରିକି ଶୋଇବୁ। ଆଉ ଯଦି କୋଉଠି କ'ଣ ଆସିଲା ଯେ ପୋଷ୍ଟର ଫାଡ଼ିବୁ, ତୋର ତ କାମ ହେଉଛି ଏଇଆ। ବେ କେତେ ଯେଉଁମାନେ ଦାଦନ ଖଟୁଛନ୍ତି ତୁ ଜାଣିନୁ କି? ଝିଅ ବି ଖଟୁଛନ୍ତି, ପୁଅ ବି ଖଟୁଛନ୍ତି। ତୋ ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି, ଦେଖିପାରୁନୁ? ଆସିଲା ଏଠି ସୋସିଆଲ ମିଡ଼ିଆରେ ବକଚୁଦି କରତେ। ବେ ଯେଉଁମାନେ ଦାଦନ ଖଟୁଛନ୍ତି ସେ ତାଙ୍କ ବାପ ମା ସ୍ତ୍ରୀ ପିଲା ଛୁଆ ଭାଇ ଭଉଣୀକି ଛାଡ଼ିକି କେତେ ଦୁଃଖ କଷ୍ଟରେ କାମ କରୁଛନ୍ତି ସେଟା ଦେଖିପାରୁନୁ ତୁ? ଯଦି ନବୀନ ପଟ୍ଟନାୟକ ହଉ, ସେ ଯିଏ ବି ହଉ, ଓଡ଼ିଶାବାସୀକୁ ମୁଖ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ଯିଏ ବି ହଉ, ସମସ୍ତଙ୍କୁ ଯଦି ଟେକିକି ଏଇ ସମସ୍ତଙ୍କୁ ଧରୁଛୁ, କାହିଁ କହୁନୁ ଯେଉଁମାନେ ଦାଦନ ଖଟୁଛନ୍ତି ତାଙ୍କୁ ଓଡ଼ିଶାରେ କାମ ଯୋଗାଇ ଦଉ?
ये बड़ी अच्छी बात कही आप।
ତୁ କ'ଣ ଜାଣିବୁ ଦାଦନ ଖଟିବାର ମାନେ କ'ଣ? ତୋ ନାଁରେ ଯେତିକି ଦାଦନ ଖଟୁଛନ୍ତି ସବୁ ଯାଇକି ତୋ ନାଁରେ ଏଫଆଇଆର ଦେବା କଥା। ଓଡ଼ିଶାରେ କେତେ ପରସେଣ୍ଟ ଲୋକ ଦାଦନ ଖଟୁଛନ୍ତି ତୁ ଜାଣିଛୁ? 80% ଲୋକ ଦାଦନ ଖଟୁଛନ୍ତି। ତୋ ଆଖିରେ କ'ଣ କଣ୍ଟା ବଡ଼ା ହେଇଛି ନା ଗଧର ଲମ୍ବା କଦଳୀ ପଶିଛି ଦେଖା ହଉନି?
तू समझा? हाँ। नहीं, तू समझा नहीं।
ସାଙ୍ଗମାନେ ଦେଖନ୍ତୁ, ଇଏ ଭତ୍ତା ପାଇଁ ନା କ'ଣ କହୁଛି ଦେଖନ୍ତୁ। ତାପରେ ମୋ ପାଟି ଅଖାଡ଼ ହେଉଛି, ମୋ ମୁଣ୍ଡ ଗରମ ହେଇଗଲାଣି ଭିଡ଼ିଓ ଦେଖିକି। ଚାଲ ଆଗେ ଭିଡ଼ିଓଟା ଦେଖନ୍ତୁ, ତାପରେ ଶହେ ଶହେ ଆଣ୍ଠେଇ ପେଟେଇକି ୟାକୁ ମାରିବା।
କଣ କହିଲୁ? ମୋହନ ମାଝୀ ସାରଙ୍କ ପାଖକୁ ମୋ ଭିଡିଓ ପଠେଇଛୁ? ମୋ ଭତ୍ତାକୁ ଜଲ୍ଦି ବନ୍ଦ କର। ଆବେ ସତରେ ଯଦି ମର୍ଦ ହେଇଥିବୁ, କାଢୁଆ ହେଇଥିବୁ ନା, ମୋ ଭତ୍ତା ବନ୍ଦ କରିକି ଦେଖା। ତାପରେ ତ ଆସିବ ଅସଲ ମଜା। ତାପରେ ପୁରା ଘାଣ୍ଟିବି ମୁଁ ଓଡ଼ିଶା, ଉଠେଇବି ପକେଇବି।
ଇଏ ଶଳା ଭତ୍ତା ଦ୍ୱାରା ବଞ୍ଚୁଛି, ଆହୁରି ଇଏ କ'ଣ କହିଲା, ଓଡ଼ିଶାକୁ ପକେଇବ ଉଠେଇବ। ହଁ ଭାଇ, ତୋ ଗାଁରେ କେତେ ପାଣି ଅଛି? ତୋ ଗାଁରେ କେତେ ପାଣି ଅଛି ଆଜି ଓଡ଼ିଶାକୁ ପକେଇବୁ ଉଠେଇବୁ? ସେ ଆର୍ମି ଜଣକ ଯାହା କହିଛ ନା, ତାକୁ ସେଲ୍ୟୁଟ୍ ଦେବା ଦରକାର। ତୋର ଯଦି ଯେ ଏମିତି ସକ୍ଷମତା ଅଛି ନା, ଯେମିତି ଖଟିକି ପଇସା ଇନକମ୍ କରିବାର ଅଛି ନା, କ'ଣ ପାଇଁ ତୋର ଗାଣ୍ଡରୁ ଗୋଲୁ ଉଠିଲା? କ'ଣ ପାଇଁ କହୁଛି ଯେ ଭତ୍ତାଟା ବନ୍ଦ କରିକି ଦେଖା, ଆମେ ଓଡ଼ିଶାକୁ ଉଠେଇବୁ ପକେଇବୁ? ସାର୍ ନିଜେ ଉଠି ପାରୁଛୁ ନା? ନିଜେ ଦେଢ଼ ଗୋଡ଼ ନେଇକି ବଞ୍ଚୁଛୁ, ଗୋଟେ ଗୋଡ଼ ଚାଲିଲେ ଗୋଟେ ଗାଡ଼ ଗୋଡ଼ରେ ଛୋଟେଇ ପଡ଼ୁଛୁ, ଆହୁରି ଆସୁଛୁ ଓଡ଼ିଶାକୁ ଉଠେଇବୁ ପକେଇବୁ। ନିଜେ ଠିକ୍ ସେ ବାଟ ଚାଲିବା ଶିଖ, ବାଟ ଚାଲିବା ଶିଖ, ତାପରେ ଓଡ଼ିଶାକୁ ପକେଇବୁ ଉଠେଇବୁ। ଆହୁରି କ'ଣ ଲେଖିଦେଇଛୁ ସ୍କ୍ରିନ୍, କ'ଣ ଲେଖିଦେଇଛୁ? ତମେ ହେଲେ ବି ମୁଁ ସକ୍ଷମ। ମାନେ ତୁ ଭତ୍ତା ଦ୍ୱାରା ଆଉ ବଞ୍ଚି, ଭତ୍ତା ଦ୍ୱାରା ତୋ ଜୀବନ କଟୁନି। ଯଦି ତୋ ଭତ୍ତା ଦ୍ୱାରା ତୋ ଜୀବନ କଟୁନାହିଁ, କ'ଣ ପାଇଁ ଭତ୍ତା ବନ୍ଦ କଲା ବେଳକୁ ତୋ ଗାଣ୍ଡି ଫାଟୁଛି? କ'ଣ ପାଇଁ? ତୁ କ'ଣ କହୁଛୁ? ତୁ ଓଡ଼ିଶାର ରାକ୍ଷୀ ସାବନ୍ତ ହେଇକି ତୁ ଆଉ ବଞ୍ଚ ନା, ବୁଝିଲୁ ନା? ଯଦି ସମାଜର ଭଲ ବଞ୍ଚିବାର ଅଛି ନା, ଭଲସେ ବଞ୍ଚ। ତୁ ଯେ ଦାଦନ ଖଟିଆ କଥା କହିଲୁ, କାହାରିକି କହିବା କଥା ନୁହେଁ ଜଣେ ହ୍ୟାଣ୍ଡିକ୍ୟାପ୍ଟକୁ, କିନ୍ତୁ ମୁଁ କହିବାକୁ ବାଧ୍ୟ ହେଉଛି ଏଇଥିପାଇଁ ଯେ ତୁ ସମସ୍ତ ଦାଦନକୁ ଆସି ଯିଏ ଖଟୁଛନ୍ତି ତା କୁଡ଼ିଆ ମାନସିକ କହିଛୁ ଆଉ ଗବଗାଣ୍ଡୁ କହିଛୁ। ମାନେ ଆମେମାନେ ସବୁ ଗବଗାଣ୍ଡୁ, ଆମ କୁଡ଼ିଆ ମାନସିକ ଚିନ୍ତାଧାରା। ଆମ ଭଳିଆ ଯଦି ଖଟିବୁ ନା ତୁ, ମାନେ ହଗି ମୁତି ଛେରି ପକେଇବୁ ତୁ।
କିନ୍ତୁ ରୋଷ୍ଟିଂରେ ମୋ ଫିଜିକାଲିକୁ ନେଇକି ପଏଣ୍ଟ କରିବା, ମୋ ପର୍ସନାଲ ମ୍ୟାଟରକୁ ନେଇକି ପଏଣ୍ଟ କରିବା, ଏଇଟା କେତେ ଦୂର ଠିକ୍?
वाह, क्या एक्टिंग कर रहा है।
ମାନେ ଏଇ କଥାଟା କହିଦେଲା ଏମିତି ତୋ ପର୍ସନାଲକୁ ବେଶୀ ବାଧିଗଲା ନୁହେଁ କି? ପର୍ସନାଲକୁ ତୋର ବାଧିଗଲା, ମାନେ ତୁ ହ୍ୟାଣ୍ଡିକ୍ୟାପ୍ଟ କହିଲା ବୋଲି। ଆଉ ତୁ ଯେତେବେଳେ କହୁଛୁ ଯାଇକି ସବୁ ଓଡ଼ିଶାବାସୀ ଗବଗାଣ୍ଡୁ ଯାଇକି ଖଟୁଛନ୍ତି, କ'ଣ ପାଇଁ ସବୁ ଓଡ଼ିଶାବାସୀ ଲୋକଙ୍କ ପର୍ସନାଲକୁ ତୁ କ'ଣ ପାଇଁ ଇଣ୍ଟରଫାଇ କରୁଛୁ? କ'ଣ ପାଇଁ ତାଙ୍କୁ ସେଇଠି ପଏଣ୍ଟେଡ୍ କରୁଛୁ?
प्यारी समझ गई।
ଏକଥା ବୁଝିପାରୁନୁ? ସାଲ୍ ନିଜେ କଲେ ଲୀଳା, ଅନ୍ୟ ଜଣ କଲେ କିଳା।
ये भगवान, क्या जुल्म है।
ଆମର ରାନୀ ପ୍ରିୟଦର୍ଶିନୀ ମ୍ୟାଡାମ ଆପଣ ଜାଣିଥିବେ, ତାଙ୍କୁ କହିଥିଲା ବୁଢୀ ଛେଳି।
ବା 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 ବା, ମାନେ ବାଧିଗଲା ନା? ବାଧିଗଲା ବହୁତ। ରାନୀ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି କହିଦେଲା, ଆଉ ବୁଢ଼ୀ ଛେଳିକୁ ବୁଢ଼ୀ ଛେଳି କହିବୁନି ଆଉ କ'ଣ ବ୍ରଏଲର କୁକୁଡ଼ା କହିବୁ? ତୁ ରାନୀ ପ୍ରିୟଦର୍ଶିନୀ ଯେ ଷ୍ଟେଜରେ ଯୋଉ ଭଳିଆ ହଲଉଛି, ଯୋଉ ଟାଇପ୍ର ହଲଉଛି ତା ଫିଗରକୁ, କ'ଣ ଛୋଟ ଛୋଟ କଷ୍ଟ୍ୟୁମ୍ ପିନ୍ଧିକି ଆସିକି ପବ୍ଲିକ ସାମ୍ନାରେ ଆସି ହଲଉଛି, ଆଉ ସେଟା ତତେ ଦେଖାଯାଉନି? ଖାଲି ବୁଢ଼ୀ ଛେଳିଟା କହିଦେଲା, ତୋର ଗାଣ୍ଡି ଫାଟିଗଲା। ରାନୀ ପ୍ରିୟଦର୍ଶିନୀର ତୁ ତା ଭଉଣୀ କି? ଆଚ୍ଛା, ଭଉଣୀ ତୁ କଥା କହିଲା ବାଧୁଛି ନା? ହଉ, ତମେ ଦି ଜଣ, ସିଏ ଉପରେ ହଲଉଛି, ତୁ ତଳେ ହଲଉଛୁ।
ତ ମୁଁ ଯଦି ବିଜେଡି ସପୋର୍ଟରେ କହିଦଉଛି, ସେ ମୋତେ ମାନେ ପାଣ୍ଡିଆନ ପାଖେ ଶୋଇ ଦଉଛନ୍ତି, ମାନେ ତାଙ୍କର କଥା।
ମୋତେ ପାଣ୍ଡିଆନ ପାଖରେ ଶୋଇ ଦେଇଥିଲା। ହଁ, ତୋତେ ସେ ଟେକି ନେଇ ଶୋଇ ଦେଇଥିଲା, ତୋତେ ଟାଣି ଘୋଷାରି ଶୋଇ ଦେଇଥିଲା। ତୋତେ ନିଦ ଆସୁଥିଲା ତ ସିଏ ନେଇ ଯାଇକି ପାଣ୍ଡିଆନ ପାଖରେ ଶୋଇ ଦଉଥିଲା। ପାଣ୍ଡିଆନ ତ ଓଡ଼ିଶା ଛାଡ଼ି ପଳେଇଗଲାନି ନା କୋଉଠି, ଏବେ ତୋତେ ପାଣ୍ଡିଆନ ପାଖରେ ଯାଇକି ଶୋଇ ଦଉଛି। ବୁଝି, ମିଛ କହିବାର ଗୋଟେ ଲିମିଟ୍ ଥାଏ। ତୋର ଯଦି ପାଣ୍ଡିଆନ ପ୍ରତି ତାକୁ ଯଦି ଘୃଣା ଅଛି, କ'ଣ ପାଇଁ ଯାଇ ସେ ବିଜେଡି ପୋଷ୍ଟରଟା ଚିରୁଥିଲୁ? ସାଙ୍ଗମାନେ ଦେଖନ୍ତୁ, ଏଇ ଯେ ଏଇ ଫଟୋଟା ଦେଖନ୍ତୁ, ଇଏ ହେଉଛି ବିଜେପିର ପୋଷ୍ଟର ଚିରୁଥିଲା। କ'ଣ ପାଇଁ ଚିରୁଥିଲା? ଯଦି ତାର ଏତେ ପାଣ୍ଡିଆନ ପ୍ରତି ପ୍ରେମ ନଥାନ୍ତା, କ'ଣ ପାଇଁ ଚିରୁଥିଲା?
Are you comedy me?
ଆଉ ଗୋଟେ କଥା ହଉଛି, ଯୋଉମାନେ ଗୋଟେ ବାପର ଛୁଆ ନା, ସେମାନେ ଏମିତି କମେଣ୍ଟ ଦବାକୁ ଯିବେନି। ଯୋଉମାନେ ବାରଆଡିଆ ଛୁଆ, ଯେମିତିକି ବାପା, ବଡାପା, ଦାଦା, ମଉସା, ପିଇସା ଆଉ ପଡିଶା, ଏଇ ଛୁଆମାନେ ହିଁ ଏମିତି କମେଣ୍ଟ କରିବାକୁ ଯିବେ। ଆଶା କରୁଛି ବୁଝିପାରୁଥିବୁ।
ପଦେ କିନ୍ତୁ ଭଲ କଥା କହିଲି ଲୋ ରାକ୍ଷୀ ସାବନ୍ତ। ମାନେ ଓଡ଼ିଶାର ରାକ୍ଷୀ ସାବନ୍ତ ନା, ସେଇଥିପାଇଁ ମୁଁ ରାକ୍ଷୀ ସାବନ୍ତ କହୁଛି, କିଛି ଖରାପ ଭାବିବୁନି, ଭାବିବୁ ଯଦି ମୋ ବାଳ। ହଉ, କ'ଣ ପଦେ କଥା କହିଲୁ ଯେ ଗୋଟେ ବାପର ଛୁଆ ଯଦି ସେ ଏମିତି କଥା କମେଣ୍ଟ ଦବନି, ଦାଦା ପଡ଼ିଶା ଇଏ ସେ ସମସ୍ତଙ୍କର ଛୁଆ। ତୁ ଯେ କମେଣ୍ଟଟା ଦେଇଛୁ, କାହା ଛୁଆ ତୁ ସତରେ ତୁ କହ। ତୁ ଯଦି ତାକୁ ଏ କଥା କହିପାରୁଛୁ, ତୁ କାହା ଛୁଆ ସତରେ କହିପକା। ସତ କଥା କହ, ଏଇ କମେଣ୍ଟଟା ତୁ ଦେଖ, ତୁ କାହା ଛୁଆ?
मार साले का खोपड़ी तोड़, खोपड़ी तोड़ साले।
ସାଙ୍ଗମାନେ ଦେଖନ୍ତୁ, ଜଣେ ନାରୀ ହେଇକି ନାରୀକୁ ବି ସପୋର୍ଟ କରୁନାହିଁ ହେଲା। ଆହୁରି ଆସିଲା କ'ଣ, ଜଣେ ନାରୀକୁ ସପୋର୍ଟ କର, ମୋତେ ସପୋର୍ଟ କର, ସେ ଆର୍ମି ମୋତେ ଏମିତି କହିଲା ସେମିତି। ନାରୀ ହେଇକି ତୁ ନାରୀ ସପୋର୍ଟ କରୁଛୁ ନା? ଏ ଭିଡ଼ିଓଟା ଦେଖ, ମୈତ୍ରୀମୟୀ କ'ଣ କହିଛୁ।
ଆଲେ ଏ ବୁଢୀ ଦାଦି ମୈତ୍ରୀମୟୀ, ପବ୍ଲିକଙ୍କଠୁ ତୁ ବହେ ପେଲା ଖାଉଛୁ, ରେଡି ହେଇଯା, ଏ ରାକ୍ଷୀ ମନ୍ତ୍ରୀ ତତେ ପେଲିବ। କାରଣ ଆରମ୍ଭ ତୁ କରିଛୁ ଲେଙ୍ଗେଡି କହିକି, ଆଉ ଶେଷ ମୁଁ କରିବି। ଆଉ ଏମିତି ତତେ ପେଲିବି ଯେ ତୋ ସ୍ୱାମୀ, ତୋ ଶ୍ୱଶୁର, ତୋ ପୁଅ, ତୋ ଜୋଇଁକି ବହୁତ ଖରାପ ଲାଗିବ ମାରାଣ।
ସାଙ୍ଗମାନେ ଦେଖନ୍ତୁ, ମାନେ ଆର ଭିଡ଼ିଓ ଆଣିବାକୁ ହେଲେ ମୋର ଗୋଟେ ଫିଲ୍ମ ଷ୍ଟୋରି ବି ହେଇଯିବ। ମାନେ ଇଏ ହେଉଛି ଓଡ଼ିଶାର ଜଣେ ମାନେ ଗର୍ବ। ଆରେ ଜଣେ ଭତ୍ତା ସାହାଯ୍ୟରେ ବଞ୍ଚୁଛୁ, ଆହୁରି ଆର ଗର୍ବ। ସାଙ୍ଗମାନେ ଦେଖିପାରିଲେ, ଇଏ ହେଉଛି ସେଇ ଓଡ଼ିଶାର ରାକ୍ଷୀ ସାବନ୍ତ, ଯିଏକି ତାଙ୍କର ତା ଗର୍ବ ଯେତିକି, ଅହଙ୍କାର ଯେତିକି, ଭତ୍ତା ପାଉଛି, ସେଇ ଭତ୍ତାକୁ ଫେର କହୁଛି ନା ମୁଁ ଆ ଦ୍ୱାରା, ମୁଁ ଭତ୍ତା ଦ୍ୱାରା ମୋ ଜୀବନ କଟୁନି। ଫେର ଭତ୍ତା ଯଦି ବନ୍ଦ କରିବାକୁ ଚାହୁଁଛି, କହୁଛି ମର୍ଦ ପୁଅ ଅଛି ଯଦି କର, ମୁଁ ଓଡ଼ିଶାକୁ ପକେଇମି ଉଠେଇମି। ମାନେ କ'ଣ କହୁଛି, ନିଜ ମାଇଣ୍ଡ ତାର ଖରାପ ହେଇସାରିଲାଣି। ମାନେ ଦେଖନ୍ତୁ, ଆପଣମାନେ ଭାବନ୍ତୁ ଇଏ କ'ଣ କରିବେ, ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆକୁ କ'ଣ ଦଣ୍ଡ ମିଳିବା ଦରକାର। ଯିଏକି ସବୁ ଓଡ଼ିଶାବାସୀକୁ କହିଛି ଗବଗାଣ୍ଡୁ, ଯିଏକି ଦାଦନ ଖଟୁଛନ୍ତି, ଆମେମାନେ ଦାଦନ ଖଟୁଛେ, ମାନେ ଆମେ ହେଉଛେ ଗବଗାଣ୍ଡୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଇଏ ଆର୍ମି ଜଣକ ଠିକ୍ କରିଛି କି ନାହିଁ, ଆକୁ କ'ଣ ଦଣ୍ଡ ଦେବା ଦରକାର। ରହିଲି, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ହର ହର ମହାଦେବ, ଜୟ ହିନ୍ଦ।